ଆଜି ସଣ୍ଡେ ସ୍ପେଶାଲ ମୁଁ ଆପଣମାନଙ୍କ ସହ ଦମ୍ ବିରିୟାନୀର ପୁରା ସହଜିଆ ଆଉ ସିମ୍ପଲ୍ ପ୍ରୋସେସଟା ସେୟାର କରିବି, ଯାହା ଆପଣମାନଙ୍କୁ ବହୁତ ହେଲ୍ପ ହେବ କିଛି ସ୍ପେଶାଲ ଓକେଜନ ମାନଙ୍କରେ ଆପଣଙ୍କ ପ୍ରିୟଜନଙ୍କ ସହ ଏନ୍ଜୟ କରିବାକୁ। ତ ସେଥିପାଇଁ ପ୍ରଥମେ ଆମକୁ ଚିକେନକୁ ମ୍ୟାରିନେଟ୍ କରିନେବାକୁ ହେବ। ମୁଁ ଏଠି 700 ଗ୍ରାମ ପାଖାପାଖି ଚିକେନକୁ ମ୍ୟାରିନେଟ୍ କରିବାକୁ ଆଣିଛି। ତ ଏବେ ସେଥିରେ 4 ବଡ଼ ଚାମଚ ଦହିକୁ ଏଡ୍ କରିଛି। ପରେ 2 ଚାମଚ ଅଦା ରସୁଣର ପେଷ୍ଟ ଦେଲା ପରେ ସେଥିରେ ଦେବା ଗୋଟେ ବଡ଼ ଟମାଟୋ। ଆଉ ଏଠି ପିଆଜକୁ ପୁରା ବ୍ରାଉନ୍ କରି ଛାଣି ନେଇଛି। ଭଜା ପିଆଜ ଦେବା ଦ୍ୱାରା ୟାର ସ୍ୱାଦ ଆହୁରି ବଢିଯିବ। ଏବେ ଦବା କିଛି ପୁଦିନା ପତ୍ର ଆଉ କିଛି ଧନିଆ ପତ୍ରକୁ। ଏବେ ଅଳ୍ପ ସୋରିଷ ତେଲ ଦବା ଆଉ ସ୍ୱାଦ ଅନୁସାରେ ଲୁଣ ଦବା। ଏବେ ଆମେ ସବୁ ପ୍ରକାର ଗୁଣ୍ଡ ମସଲାକୁ ଦବା। ସେଥିରେ ଦେବା 2 ବଡ଼ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ଚିକେନ ମସଲା, ବିରିୟାନୀ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା। ଏସବୁକୁ ଏମିତି ହାତରେ ଗୋଳେଇ ନେଇ ତାକୁ କିଛି ଟାଇମ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ବର୍ତ୍ତମାନ ବିରିୟାନୀ ପାଇଁ ରାଇସ୍ ପ୍ରସ୍ତୁତ କରିବା। ରାଇସ୍ ପାଇଁ ପାଣି ବସେଇଲା ପରେ ସେଥିରେ ଦେବା ଟିକେ ଅଧିକା କ୍ୱାଣ୍ଟିଟିର ଲୁଣ। ଏବେ ସେଥିରେ ଦେବା କିଛି କଟା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ। ଲେମ୍ବୁର କିଛି ସ୍ଲାଇସ୍ ଦେଲା ପରେ ଏବେ ଦେବା ଗୋଟା ମସଲାକୁ ଆଉ ତା ସହ ଦେବା ଦୁଇଟି ତେଜପତ୍ର ଆଉ ଅଳ୍ପ ରିଫାଇନ ତେଲ। ଆଉ ତାକୁ କଭର କରି ଗରମ କଲା ପରେ ସେଥିରେ ଦେବା ଧୋଇ ରଖିଥିବା ବିରିୟାନୀ ଚାଉଳକୁ। ପ୍ରଥମରୁ ହିଁ ମୁଁ ବିରିୟାନୀ ଚାଉଳକୁ ଏଠି ଧୋଇ ଦେଇଛି ତିନି ଚାରି ପାଣି କରିକି। ଏବେ ଚାଉଳକୁ ପାଣିରେ ଦେଲା ପରେ ତାକୁ ହାଲକା ହାତରେ ଟିକେ ଗୋଳେଇ ନବା ଆଉ ତାକୁ ଅଧା କଭର କରି ଚାଉଳକୁ ସିଝିବା ପାଇଁ ଛାଡ଼ିବା। ଚାଉଳକୁ ଏଠି ଆମର ବେଶୀ ସିଝେଇବାର ନାହିଁ, ବାସ୍ 60ରୁ 70% କୁକ୍ କରିବାର ଅଛି। ଭାତ ହବା ଭିତରେ ଆମେ ଏପଟେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ କଷି ନବା। ଏବେ ଭଲ ଫ୍ଲେଭର ଆଣିବା ପାଇଁ ତେଲରେ ଦେବା ଗୋଟା ଗରମ ମସଲାକୁ। ଏବେ ଗୋଳେଇ ରଖିଥିବା ଚିକେନକୁ ତେଲରେ ଦେଇ 60ରୁ 70% ସିଝିବା ଯାଏଁ କଷିବା। ଏବେ ଦେଖିପାରୁଥିବେ, ଚିକେନରୁ ପାଣି ବି ବାହାରି ଆସିଲାଣି। ଏମିତି କିଛି ଟାଇମ୍ ପାଇଁ କଷିଲା ପରେ ସେଥିରେ ଦେବା ଭଜା ହୋଇ ରଖିଥିବା ଆଳୁକୁ। ଏବେ ତାକୁ ଗୋଳେଇ ଆଉ ଅଳ୍ପ ପାଣି ଦେଇ ଫୁଟେଇବା। 10ରୁ 15 ମିନିଟ୍ ପାଣି ଦେଇ ଫୁଟେଇଲା ପରେ ଚିକେନ ଆମର ପୁରା ରେଡି। ସେଥିରୁ ଏବେ ତେଲକୁ ଅଲଗା କରି ଗୋଟେ ଜାଗାରେ ରଖିବା ଆଉ ତାର ୟୁଜ୍ ମୁଁ ପର ମୁହୂର୍ତ୍ତରେ କହିବି। ଏବେ କଷା ଚିକେନ ଆମର ପୁରା ରେଡି ହେଇଯାଇଛି। ଏପଟେ ଯାଇ ଦେଖେ ତ ଭାତ ବି ଆମର ପୁରା ଏଠି 70ରୁ 80% ସିଝିଗଲାଣି ଆଉ ଖିଲା ଖିଲା ବି ଅଛି, ଗୋଟେ ବି ଦାନା ଆମର ଭାଙ୍ଗି ନାହିଁ। ଏବେ ସେଥିରୁ ତେଜପତ୍ର ଆଉ ଲେମ୍ବୁକୁ ଛାଣି ଅଲଗା କରିଦେବା ଆଉ ଭାତକୁ ଗୋଟେ ଛଙ୍କା ଚଟୁ ସାହାଯ୍ୟରେ ଛାଣି ଆଣି ପ୍ଲେଟରେ ରଖିବା। କିଛି ଟାଇମ୍ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା, ଯାହାଦ୍ୱାରା ବିରିୟାନୀରେ ଚାଉଳ ଆମର ପୁରା ଗୋଟା ଗୋଟା ହେଇ ରହିବ ଆଉ କାଦୁଆ ଲାଗିବନି। ଏବେ ଟାଇମ୍ ଚିକେନ ଆଉ ରାଇସ୍କୁ ଦମ୍ ଦବାର। ଦମ୍ ଦେବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରକୁ ୟୁଜ୍ କରିଛି, ଯେଉଁଥିରେ ମୁଁ ଚିକେନକୁ ଲେୟାର ଦେବି। ପ୍ରଥମେ ମୁଁ କ'ଣ କରିବି ନା, ତାର ତେଲ ପୋର୍ସନକୁ ଘିଅ ଦେଇକି ଭଲକି ଲଗେଇ ନେବି ଆଉ ପରେ ସେଥିରେ ଦେବି ଚିକେନର ଗ୍ରେଭିକୁ। ଏବେ କଷା ଚିକେନକୁ ଗୋଟି ଗୋଟି କରି ଚାରି ପାଖକୁ ସଜେଇ ଦେବି ଆଉ ତା ଉପର ପଟକୁ ରାଇସ୍ ଦେଇ ଭଲକି କଭର କରିବି। ଏବେ ମୁଁ ଏଠୁ ଚିକେନରୁ ବାହାର କରି ରଖିଥିବା ତେଲକୁ ଦେବି, ଯାହାଦ୍ୱାରା ବିରିୟାନୀରେ ଗୋଟେ ନେଚୁରାଲ କଲରଟେ ଆସିବ। ଏବେ ଦେବି ଭଜା ପିଆଜକୁ। ପରେ ଉପରେ ଟିକେ ଲୁଣକୁ ଛିଞ୍ଚି ନେବି। ଏବେ ବିରିୟାନୀ ମସଲାକୁ ଉପରେ ଦେଲା ପରେ ସେଥିରେ ଦେବା କଟା ଧନିଆ ପତ୍ର ଆଉ ପୁଦିନା ପତ୍ର। ଏବେ ଆମେ ଦେବା ଭଜା ଆଳୁକୁ ଆଉ ସେଥିରେ ଦେବା ସିଝା ଅଣ୍ଡା। ପୁଣି ଏମିତି ଏଇ ପ୍ରୋସେସକୁ ଫଲୋ କରି କରି ବିରିୟାନୀରେ ଲେୟାର ଦେବା। ମୁଁ ବିରିୟାନୀରେ କୌଣସି ଫୁଡ କଲର ବି ୟୁଜ୍ କରିନାହିଁ, ବାସ୍ ଖାଲି ସେଇ କଷା ଚିକେନର ତେଲ ଦେଇଛି। ଆପଣ ଚାହିଁଲେ ଏହି ଜାଗାରେ ଫୁଡ କଲରକୁ ବି ୟୁଜ୍ କରିପାରିବେ। ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ, ରୋଡ ସାଇଡ୍ କିମ୍ବା ବଡ଼ ବଡ଼ ରେଷ୍ଟୁରାଣ୍ଟ, ହୋଟେଲରେ ଖାଉଥିବା ବିରିୟାନୀ ଅପେକ୍ଷା ଘରେ ବନୁଥିବା ପୁରା ପିଓର ହାଇଜେନିକ୍ ୱେରେ ଆପଣମାନେ ନିଜେ ବନେଇ ଖାଆନ୍ତୁ। ସେଇ ସେମ୍ ପଇସାକୁ ଇନଭେଷ୍ଟ କରି ଘରେ ନିଜେ ବନେଇ ଖାଇବା ସହ ଆପଣଙ୍କ ରିଲେଟିଭ୍ସଙ୍କୁ ବି ଖୁଆନ୍ତୁ, ଯାହାଦ୍ୱାରା ଆପଣ ଆପଣଙ୍କର ପ୍ରିୟଜନଙ୍କ ସହ କ୍ୱାଲିଟି ଟାଇମ୍ ବି ସ୍ପେଣ୍ଡ କରିପାରିବେ ଆଉ ସୁସ୍ଥ ବି ରହିପାରିବେ। ଆପଣ ସୁସ୍ଥ ରହିଲେ ଆପଣଙ୍କ ପରିବାର ବି ସୁସ୍ଥ ରହିବ। ଭୁଲ କହିଲେ କ୍ଷମା କରିବେ ଆଜ୍ଞା। ଛାଡ଼ନ୍ତୁ ସେ କଥା। ଏବେ ଲେୟାରିଂ ବି ଆମର କମ୍ପ୍ଲିଟ୍ ହେବା ଉପରେ। ମୁଁ ମୋର ରାଇସ୍ର କ୍ୱାଣ୍ଟିଟି ଅନୁସାରେ ଏଠି ତିନିଟା ଲେୟାର କରିଛି। ବର୍ତ୍ତମାନ ପ୍ରେସର କୁକର କଭର ଦେଇଦେବା ଆଉ ତାର ହୁଇସିଲକୁ ଖୋଲି ଦେଇ ତାକୁ ଗ୍ୟାସରେ ବସେଇଦେବା ଷ୍ଟିମ୍ ପାଇଁ। ଆମକୁ ଏଠି ଆଉ 20ରୁ 30 ମିନିଟ୍ ତାକୁ ଷ୍ଟିମ୍ ଦେବାର ଅଛି, ଯାହାଦ୍ୱାରା ଚିକେନ ଆଉ ରାଇସ୍ ପୁରା ସେମାନଙ୍କର 100% ଦେଇ କୁକ୍ ହେଇଯିବେ। ଆଉ ସିରିୟସଲି ସାଙ୍ଗମାନେ, ନା ମୁଁ ଏଥିରେ କେଉଡ଼ା ୱାଟର ୟୁଜ୍ କରିଛି, ନା ଏଥିରେ ବିରିୟାନୀ ଏସେନ୍ସକୁ ୟୁଜ୍ କରିଛି, ତଥାପି ଆମ ବିରିୟାନୀରୁ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଖାଇବା ପୂର୍ବରୁ ତା ସ୍ମେଲଟା ହିଁ ମନ କିଣି ନେଉଛି। କ'ଣ ଆପଣମାନଙ୍କୁ ବି ଇଚ୍ଛା ହେଉଛି ନା ବନେଇ ଖାଇବାକୁ? ମୁଁ ଜାଣିଛି ପା, ଆଜିକାଲିର ଏଇ ସୋସିଆଲ ମିଡିଆ ଜମାନାରେ ଏମିତି ରେସିପି ଦେଖିଲା ପରେ ଆଉ ମନକୁ କଣ୍ଟ୍ରୋଲ କରି ହୁଏନି। ତେବେ ଆଉ ଡେରି ନ କରି ଫଟାଫଟ କାଲି ମାର୍କେଟରୁ କ'ଣ କ'ଣ ଆଣିବେ ଲିଷ୍ଟ ବନେଇ ନିଅନ୍ତୁ ଆଉ ନିଜ ରୋଷେଇ ଘରେ ନିଜ ହାତରେ ବିରିୟାନୀ ବନେଇ ନିଜେ ଖାଆନ୍ତୁ ଆଉ ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। I Hope ଆଜିର ରେସିପିଟି ମୋର ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରି ଭିଡ଼ିଓଟିକୁ କୋଉଠୁ କୋଉଠୁ ଦେଖୁଛନ୍ତି କମେଣ୍ଟରେ ଜଣାନ୍ତୁ।